ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ବିଷୟରେ ସବୁ MCQ discussion କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ସମସ୍ତ ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଚାଲ ଆମେ ଦେଖିବା କ'ଣ ଦେଇଛି। ଚୀନ ଓ ପାକିସ୍ତାନ ସହିତ ଯୁଦ୍ଧ ଲାଗିବାରୁ କେଉଁ ପଞ୍ଚବାର୍ଷିକ ଯୋଜନା ଫଳପ୍ରଦ ହୋଇପାରିନଥିଲା? କେଉଁଟା ନା ତୃତୀୟ ପଞ୍ଚବାର୍ଷିକ ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? କେବେ ଯୋଜନା ଆୟୋଗ ଗଠନ କଲେ? 1950 ମସିହାରେ। ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ହେଲେ? ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ହେଇଥିଲେ ନା ପ୍ରଧାନମନ୍ତ୍ରୀ ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେବେଠାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହେଲା? 1951 ମସିହା। କେବେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଯାଇଥିଲା? ଜାତୀୟ ଉନ୍ନୟନ ପରିଷଦ ଗଠନ କରାଯାଇଥିଲା 1952 ମସିହା ଅଗଷ୍ଟ 6 ତାରିଖରେ। କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ତିନି ଗୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତା ଆନ୍ସର ହେଲା କ'ଣ ନା ଦ୍ୱିତୀୟ। କେବେ ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ ହୋଇଥିଲା? ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ କେବେ ହୋଇଥିଲା? 1969 ମସିହାରେ। 7 ନମ୍ବର ଅପସନ୍ ଏ ହେବ। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1974 ମସିହାରେ। 9 ନମ୍ବର ଦେଖିବା, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ବାର୍ଷିକ ହାରାହାରି ଅଭିବୃଦ୍ଧି କେତେ ଥିଲା? ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ହାରାହାରି ଅଭିବୃଦ୍ଧି କେତେ ଥିଲା? କେତେ ଥିଲା ନା 6.8%। କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକ୍ଷମ ହେଲା? ଜବାହର ରୋଜଗାର ଯୋଜନା କେବେ ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାରୀ ହୋଇଥିଲା। ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଷଷ୍ଠର ଉଦ୍ଦେଶ୍ୟ କ'ଣ ଥିଲା ନା ଦାରିଦ୍ର୍ୟ ଦୂରୀକରଣ। ନେକ୍ସଟ ଆମେ ଦେଖିବା, 1978 ମସିହାରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟି କ'ଣ? ଯୋଜନାଟି ହେଲା କ'ଣ? ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। 1966ରୁ 1969 ମସିହା ମଧ୍ୟରେ କେତେଗୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା? କେତେଗୋଟି ବାର୍ଷିକ କାର୍ଯ୍ୟକାରୀ ହୋଇଥିଲା ନା ତିନୋଟି। ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାଳରେ ଶତକଡ଼ା କେତେ ଜାତୀୟ ଅଭିବୃଦ୍ଧି ହାର ହାସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? କେତେ ନା 5.2। ନେକ୍ସଟ ଆମେ ଦେଖିବା, 1992ରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? 1992ରେ କେଉଁଟା ଆରମ୍ଭ ହୋଇଥିଲା ନା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। ଉଦାରୀକରଣ ପ୍ରକ୍ରିୟାରେ କେତୋଟି କ୍ଷେତ୍ରରେ ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ କରାଯାଇଛି? କେତୋଟି ନା ତିନୋଟି ମାତ୍ର ସଂରକ୍ଷଣ କରାଯାଇଛି। କେବେ ସରକାର ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ ବା କରାଗଲା? ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରାଗଲା କେବେ ନା 1997 ମସିହାରେ। ଅନ୍ତ୍ୟୋଦୟ ଯୋଜନାରେ ଦରିଦ୍ର ଲୋକମାନଙ୍କୁ ମାସକୁ କେତେ କିଗ୍ରା ଚାଉଳ ଯୋଗାଇ ଦିଆଯାଉଛି? କେତେ କିଗ୍ରା ମାସକୁ ଯୋଗାଇ ଦିଆଯାଉଛି? ତା ଆନ୍ସର ହେବ କେତେ ନା 35 କିଗ୍ରା ମାସକୁ। ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? କେବେ ଆରମ୍ଭ ହେଲା ନା 1978 ମସିହାରେ। ବାଂଲାଦେଶର ଶରଣାର୍ଥୀ ସମସ୍ୟାକୁ କେଉଁ ପଞ୍ଚବାର୍ଷିକ ଯୋଜନା ଆଶାନୁରୂପେ ସଫଳତା ଲାଭ କରିପାରିନଥିଲା? ଯେଉଁ ଶରଣାର୍ଥୀମାନେ ବାଂଲାଦେଶରୁ ଆସିଥିଲେ, କେଉଁ ପଞ୍ଚବାର୍ଷିକ ଯୋଜନାଟା ସଫଳତା ଲାଭ କରିପାରିନଥିଲା? ତା ଆନ୍ସର ହେଲା କ'ଣ? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ସାର୍ବଜନୀନ ପ୍ରାଥମିକ ଶିକ୍ଷା କେଉଁ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା? ସାର୍ବଜନୀନ ପ୍ରାଥମିକ ଶିକ୍ଷା ହେଲା କ'ଣ? ନବମ ପଞ୍ଚବାର୍ଷିକ ଯୋଜନାରେ। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା? 1999 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଧାନମନ୍ତ୍ରୀ ଗ୍ରାମ୍ୟୋଦୟ ଯୋଜନା କେବେ ଆରମ୍ଭ ହୋଇଥିଲା? ତା ଆନ୍ସର ହେଲା କେତେ ନା 2000 ମସିହାରେ। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହେଲା? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହେଲା ନା 1997 ମସିହାରେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା କେବେ ପ୍ରଣୟନ କରାଗଲା? 1997, 99, 2000, 2002। କେବେ ନା 2000 ମସିହାରେ ପ୍ରଣୟନ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 26 ନମ୍ବର, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? 12, 3.23, 5.8, 1.2। ତା ଆନ୍ସର ହେବ କ'ଣ ନା 3.23। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ସମୟ ଥିଲା? କେତେ ସମୟ ଥିଲା? 1951, 1956, 5 ବର୍ଷ। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ଅଧିକ ଗୁରୁତ୍ୱ ଦିଆଯାଇଥିଲା କ'ଣ ନା କୃଷି ଓ ଜଳସେଚନ ଉପରେ। ତାପରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? କିଏ ପ୍ରସ୍ତୁତ କରିଥିଲେ ନା ପିସି ମହାଲନୋବିସ୍। ପିସି ମହାଲନୋବିସ୍। 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା ନା 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। କେବେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ? ଯୋଜନା ଆୟୋଗ ଗଠିତ ହୋଇଥିଲା 1950 ମାର୍ଚ୍ଚ 15 ତାରିଖରେ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହେଲା? କେବେ ଶେଷ ହେଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା? 1961 ମସିହାରେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? କେବେ ନା କେତେ ନା 5%। ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? କେତେ ବୃଦ୍ଧି ପାଇଥିଲା? 3.23%। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? 1951, 1956, 1990, 1991। କେବେ ନା 1956 ମସିହାରେ। କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ମିଶ୍ରିତ ଅର୍ଥନୀତି 1991 ମସିହାରେ। ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ କିଏ? ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ମନେ ପଡ଼ୁନି, କଂଗ୍ରେସର, କହିଦେଇ ପଛରେ ଆଉ ମନେ ପଡ଼ିଲେ ଆଉ, ମନମୋହନ ସିଂ ଥିଲେ। ମନମୋହନ ସିଂ ଥିଲେ ସେ ସମୟରେ ପ୍ରଧାନମନ୍ତ୍ରୀ। ଉଦାରୀକରଣ ସେଇ କରିଥିଲେ 1991 ମସିହାରେ, କଂଗ୍ରେସ ସରକାର ଥିଲା। କେଉଁ ମସିହାରେ ଭାରତରେ ବିମୁକ୍ତ ଓ ଅବାଧ ଅର୍ଥନୀତି ଘୋଷିତ ହେଲା? 1948, 50, 56, 91। କେବେ ନା 91 ମସିହାରେ। ତ ଏଇଟା ପୂର୍ବ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 36 ନମ୍ବର। 36 ନମ୍ବର ଦେଇଛି, କେବେଠାରେ ଭାରତର ମିଶ୍ରିତ ଅର୍ଥନୀତି? ମିଶ୍ରିତ ଅର୍ଥନୀତି ହେଲା 1947, ବିମୁକ୍ତ ଅବାଧ ଅର୍ଥନୀତି ହେଲା 1991। ଏଇଟା ହେଲା କ'ଣ? ମନମୋହନ ସିଂ। ଭୁଲ କଲି, ଏଇଟା ହେଲା ମନମୋହନ ସିଂ। 36 ହେବାକୁ 1947 ମସିହାରେ ମିଶ୍ରିତ ଅର୍ଥନୀତି। ନେକ୍ସଟ ଦେଖିବା 38 ନମ୍ବର, 1999 ମସିହାରେ ବେକାରୀ ଦୂରୀକରଣ ଦିଗରେ କେଉଁ ଯୋଜନା ପ୍ରବର୍ତ୍ତିତ ହେଉଥିଲା? କେଉଁ ଯୋଜନା ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। 39 ନମ୍ବର ଦେଖିବା ଆମେ, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ସେ ଯୋଜନାର ନାମ ହେଲା କ'ଣ ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଉଦ୍ଦେଶ୍ୟ କ'ଣ? ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଉଦ୍ଦେଶ୍ୟ କ'ଣ? ତା ଉଦ୍ଦେଶ୍ୟ ହେଲା କ'ଣ ନା ଅପସନ୍ ସି ହେବ, ଗରିବ ଲୋକମାନଙ୍କୁ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା। 41 ନମ୍ବର ଦେଖିବା କ'ଣ ଦେଇଛି, ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? କେବେ ଆରମ୍ଭ ହେଲା? 2002 ମସିହା। ଏକାଦଶ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? 2002 ମାନେ 5 ବର୍ଷ ପରେ, 2007ରେ। ନବମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ଅଭିବୃଦ୍ଧି ହାର କେତେ ଥିଲା? ବାର୍ଷିକ ଅଭିବୃଦ୍ଧି ହାର କେତେ ଥିଲା ନା 5.5%। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ଶିଳ୍ପ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହାର କେତେ ଲକ୍ଷ୍ୟ କରାଥିଲା? 7.5%। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ଜାତୀୟ ଉତ୍ପାଦନ ଶତକଡ଼ା କେତେ ହାରରେ ବୃଦ୍ଧି ପାଇଥିଲା? କେତେ ବୃଦ୍ଧି ପାଇଥିଲା ନା 5.8%। 1985ରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? 1985ରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା ନା ସପ୍ତମ ପଞ୍ଚବାର୍ଷିକ ଯୋଜନା। 1978 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଗଲା? 1978 କେଉଁଟାକୁ ବନ୍ଦ କରିଦିଆଯାଇଥିଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ। ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରାଗଲା? କେଉଁ ଯୋଜନା ଆରମ୍ଭ କରାଗଲା ନା ଅନ୍ତ୍ୟୋଦୟ ଅନ୍ନ ଯୋଜନା। ବର୍ତ୍ତମାନ ଆମ ଦେଶ ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗ ସଂଖ୍ୟା କେତେ? କେତୋଟି ନବରତ୍ନ? ତା ଆନ୍ସର ହେଲା କେତେ ନା 16ଟି। ନବରତ୍ନ ମାନ୍ୟତାପ୍ରାପ୍ତ 16ଟି। ସ୍ୱାଧୀନତା ପରେ ଭାରତର ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା? ମିଶ୍ରିତ ଅର୍ଥନୀତି। 51 ଦେଖିବା, ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ପ୍ରୟୋଗ କରାଗଲା ନା ବିମୁକ୍ତ ଅବାଧ ଅର୍ଥନୀତି। ଏବେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଶତକଡ଼ା କେତେ ଭାଗ ବିଦେଶୀ ପ୍ରତ୍ୟକ୍ଷ ବିନିଯୋଗକୁ ଗ୍ରହଣ କରାଯାଉଛି? ତା ଆନ୍ସର ହେଲା କେତେ ନା 26 ଭାଗ। ଭାରତୀୟ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ, ସାମ୍ୟବାଦୀ ବ୍ୟବସ୍ଥାର ପ୍ରଚଳନ, ରାଜତନ୍ତ୍ରର ପ୍ରଚଳନ, ଧର୍ମ ନିରପେକ୍ଷତାର ପ୍ରଚଳନ। ତା ଆନ୍ସର ହେଲା କ'ଣ ନା ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବା ପ୍ରକ୍ରିୟା ହେଉଛି କ'ଣ? ଉଦାରୀକରଣ, ମିଶ୍ରିତକରଣ, ଜଗତୀକରଣ, ଘରୋଇକରଣ। ଏଇଟା ହେଲା କ'ଣ ନା ଜଗତୀକରଣ। ନେକ୍ସଟ ଦେଖିବା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଚତୁର୍ଥ ପଞ୍ଚବାର୍ଷିକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖିବା, ମାନେ ଏକ ଶବ୍ଦରେ ପ୍ରକାଶ କର। ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାଳରେ ଶତକଡ଼ା କେତେ ଜାତୀୟ ଅଭିବୃଦ୍ଧି ଲକ୍ଷ୍ୟ ପାଇଁ ହାସ ମାନେ କେତେ ବର୍ଜନ କରାଯାଇଥିଲା ନା 5.2 ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଉଦାରୀକରଣ ପ୍ରକ୍ରିୟାରେ କେତୋଟି କ୍ଷେତ୍ରରେ ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ ହୋଇଛି ନା ମାତ୍ର ତିନୋଟିରେ। ଅନ୍ତ୍ୟୋଦୟ ଯୋଜନା ଦରିଦ୍ର ଲୋକମାନଙ୍କୁ ମାସକୁ କେତେ କିଗ୍ରା ନା ମାସକୁ 35 କିଗ୍ରା। ବାଂଲାଦେଶ ଶରଣାର୍ଥୀ ସମସ୍ୟାକୁ କେଉଁ ପଞ୍ଚବାର୍ଷିକ ଯୋଜନା ଆଶାନୁରୂପେ ସଫଳତା ଲାଭ କରିପାରିନଥିଲା? କେଉଁଟା ନା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ନେକ୍ସଟ ଦେଖିବା, କେବେ ଜାତୀୟ ଉନ୍ନୟନ ପରିଷଦ ଗଠନ କରାଗଲା? ଜାତୀୟ ଉନ୍ନୟନ ପରିଷଦ 1952 ମସିହା ଅଗଷ୍ଟ ମାସ 6 ତାରିଖରେ ଗଠନ କରାଗଲା, ଅଗଷ୍ଟ 6ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ତିନି ଗୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହେଲା?
କେଉଁ ପଞ୍ଚବାର୍ଷିକ ଯୋଜନାରେ ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ। କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା? ଜବାହର ରୋଜଗାର ହେଲା କ'ଣ ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ। 1966ରୁ 1969 ମସିହା ମଧ୍ୟରେ କେତେ ଗୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା? କେତୋଟି ନା ତିନୋଟି କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ଦେଖିବା ଆମେ, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଲା? ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଲା ନା 3.23%। ବର୍ତ୍ତମାନ ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗର ସଂଖ୍ୟା କେତେ ନା 16ଟି। ନେକ୍ସଟ ଦେଖିବା, ବିଶ୍ୱ ଅର୍ଥନୀତିରେ ମହାସ୍ରୋତକୁ ସାମିଲ ହେବା କ'ଣ କହନ୍ତି ନା ଜଗତୀକରଣ ବୋଲି କୁହାଯାଏ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? କିଏ ପ୍ରସ୍ତୁତ କରିଥିଲେ ନା ପିସି ମହାଲନିବସ। ପିସି ମହାଲନିବସ। ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ନା ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର। ଭାରତର ସମାଜର କେଉଁ ବ୍ୟବସ୍ଥାର ପ୍ରଚଳନ ଥିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ? ତା ଆନ୍ସର ହେଲା କ'ଣ ନା ସମାଜବାଦୀ। 1978 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଯାଇଥିଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଯାଇଥିଲା। ସୋଭିଏତ ରୁଷିଆର କେଉଁ ପ୍ରକାର ଅର୍ଥନୀତି ପ୍ରତ୍ୟାଖ୍ୟାତ ହୋଇଥିଲା ବା ପ୍ରତ୍ୟାଖ୍ୟାତ ହୋଇଥିଲା? ସୋଭିଏତ ରୁଷିଆରେ କେଉଁ ପ୍ରକାର ଅର୍ଥନୀତି ପ୍ରତ୍ୟାଖ୍ୟାତ ହୋଇଥିଲା? ତା ଆନ୍ସର ହେଲା କ'ଣ ନା ସାମ୍ୟବାଦୀ। ସାମ୍ୟବାଦୀ। ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଜଗତୀକରଣ ବୋଲି କୁହାଯାଏ। ଭାରତରେ କେବେ ଆର୍ଥିକ ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନା 1991 ମସିହାରେ। ଏବେ ଆମେ କିଛି ଡ୍ୟାସ୍ ପୂରଣ ଦେଖିବା। ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ବାର୍ଷିକ ହାରାହାରି ଅଭିବୃଦ୍ଧି କେତେ ଥିଲା ନା 6.8 ଥିଲା। ଡ୍ୟାସ୍ ମସିହାରେ ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ଦିଆଗଲା। କେବେ ନବରତ୍ନ ଆଖ୍ୟା ଦିଆଗଲା? 1997 ମସିହାରେ ଆଖ୍ୟା ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନା କାଳରେ ଚୀନ ଭାରତ ଯୁଦ୍ଧ ସଂଘଟିତ ହୋଇଥିଲା। ଚୀନ ଭାରତ ଯୁଦ୍ଧ ହୋଇଥିଲା କେଉଁ ନା ତୃତୀୟ ପଞ୍ଚବାର୍ଷିକ ଯୋଜନାରେ। ସାର୍ବଜନୀନ ପ୍ରାଥମିକ ଶିକ୍ଷା କେଉଁ ପଞ୍ଚବାର୍ଷିକ ଯୋଜନାରେ ନା ନବମ ପଞ୍ଚବାର୍ଷିକ ଯୋଜନାରେ ଉଦ୍ଦେଶ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଞ୍ଚବାର୍ଷିକ ଯୋଜନା ଡ୍ୟାସ୍ ମସିହାରେ ଆରମ୍ଭ ହେଲା। କେବେ ଆରମ୍ଭ ହୋଇଥିଲା ନା 1951 ମସିହାରେ। 6 ନମ୍ବର ଆମେ ଦେଖିବା, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଥିଲେ ନା ପ୍ରଧାନମନ୍ତ୍ରୀ। ସହରାଞ୍ଚଳ ବେକାର ଯୁବକ ଯୁବତୀଙ୍କ କର୍ମସଂସ୍ଥା ପାଇଁ ଡ୍ୟାସ୍ ଯୋଜନା ଆରମ୍ଭ ହେଲା ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ଯୋଜନା। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ଯୋଜନା ଆରମ୍ଭ ହୋଇଥିଲା। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1974 ମସିହାରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଇନ୍ଦିରା ଆବାସ ଯୋଜନା ଡ୍ୟାସ୍ ଯୋଜନାର ଏକ ବିଭାଗ। କେଉଁଟା ଏଇଟା ନା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ। ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା ନା ମିଶ୍ରିତ ଓ ନିୟନ୍ତ୍ରିତ। ମିଶ୍ରିତ ଜାଗା ନାମ ଲେଖିପାରିବେ, ମିଶ୍ରିତ ଓ ନିୟନ୍ତ୍ରିତ। 1951 ମସିହାରେ ଭାରତରେ ଡ୍ୟାସ୍ ଯୁଗ ଆରମ୍ଭ ହେଲା। 1951 ଭାରତର କେଉଁ ଯୁଗ ଆରମ୍ଭ ହୋଇଥିଲା ନା ମୁକ୍ତ ଅର୍ଥନୀତି। ମୁକ୍ତ ଅର୍ଥନୀତି ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଡ୍ୟାସ୍ ମସିହାରେ ପ୍ରଣୟନ କରାଗଲା। କେବେ ନା ଏଇଟା 2000 ମସିହାରେ ଲାଗୁ ହେଲା। 1969ରେ ଡ୍ୟାସ୍ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। କେତୋଟି ବ୍ୟାଙ୍କକୁ ନା 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ଡ୍ୟାସ୍ ମାଧ୍ୟମରେ ଭାରତରେ ବିଦେଶୀ ପୁଞ୍ଜିନିବେଶର ପଥ ଉନ୍ମୁକ୍ତ ହେଉଛି। ଜଗତୀକରଣ ଓ ମୁକ୍ତ ଅର୍ଥନୀତି। ଜଗତୀକରଣ, ମୁକ୍ତ ଅର୍ଥନୀତି। ଜାତୀୟ ଆୟର ଡ୍ୟାସ୍ ଅଭିବୃଦ୍ଧି ତୃତୀୟ ବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା। କ'ଣ ଲକ୍ଷ୍ୟ ଥିଲା ନା 5% ଜାତୀୟ ଆୟ ବଢ଼ିବା ପାଇଁ। ଗରିବ ଲୋକଙ୍କ ନିକଟରେ ଡ୍ୟାସ୍ ନିଶ୍ଚିତ କରିବା ପାଇଁ ନା ଖାଦ୍ୟ ନିରାପତ୍ତା ନିଶ୍ଚିତ। କ'ଣ ନା ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଖାଦ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଡ୍ୟାସ୍ ମସିହାରେ ଭାରତ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା। ଶିଳ୍ପନୀତି ଘୋଷିତ ହୋଇଥିଲା କେବେ ନା 1956 ମସିହାରେ। 1956 ମସିହାରେ। ଡ୍ୟାସ୍ ମସିହାଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା 1947 ସ୍ୱାଧୀନତା ବର୍ଷରେ। ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ନା 2002 ମସିହାରେ। ଏକାଦଶ ମାନେ 5 ବର୍ଷ ପରେ 2007 ମସିହାରେ। 21 ନମ୍ବର ଦେଖିବା, ନବମ ପଞ୍ଚବାର୍ଷିକ ଯୋଜନା ଅଭିବୃଦ୍ଧି ହାର କେତେ ନିଷ୍ପତ୍ତି ନିଆହେଇଥିଲା ବଢ଼ିବା ପାଇଁ ନବମରେ ନା 5.5, 5.5। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ଏଇଟା ଥିଲା କେତେ ନା 7.5 ଥିଲା ଶିଳ୍ପ ଅଭିବୃଦ୍ଧି ହାର। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ଜାତୀୟ ଉତ୍ପାଦନ ଶତକଡ଼ା ଡ୍ୟାସ୍ ବୃଦ୍ଧି ପ୍ରାପ୍ତ ହୋଇଥିଲା। କେତେ ବୃଦ୍ଧି ହେଇଥିଲା ନା 5.8, 5.8। 1985ରେ ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା ନା ସପ୍ତମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା 1985ରେ। ବର୍ତ୍ତମାନ ଆମ ଦେଶରେ ନବରତ୍ନ ଉଦ୍ୟୋଗ ପ୍ରାପ୍ତ ସଂଖ୍ୟା କେତେ ନା 16ଟି ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ସମସ୍ତେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.